ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ବାବା, କୁଆଡ଼େ ବୁଲିବାକୁ ଯାଇଥିଲ?
ନାଇଁ, ମୁଁ ଏମିତି ବାହାରେ ଟିକେ ଛିଡ଼ା ହେଇଥିଲି।
ଠିକ୍ ଅଛି, ଠିକ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆରେ ମା, ଆରେ ତାଙ୍କ ଲାଗି ଆସନ ପକା ଆଉ ଯା, ତାଙ୍କ ଲାଗି ପୁରୀ ତରକାରୀ ଆଣିକି ଦେଲୁ ଯା।
ହଁ ଯା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ବାପା, ମୁଁ ବର୍ତ୍ତମାନ ଉଠୁଛି। ଗୋଟେ କ୍ୟାଟରିଂ ଅର୍ଡ଼ର ପାଇଁ ମୋତେ ଦୂରକୁ ଯିବାକୁ ପଡ଼ିବ।
ଠିକ୍ ଅଛି, ତୁ ଯା। ତମ ବୁଦ୍ଧିକି ମାନିବାକୁ ପଡ଼ିବ।
ମାମୁଁ,
କ'ଣ ହେଲା? ତୁ ଏମିତି ଡାକିଲୁ କ'ଣ? ମୁଁ ଡରିଗଲି ପୁରା। ଆରେ, ମୋ ହାର୍ଟବିଟ୍ ବନ୍ଦ କରିଦେବୁ।
ମାମୁଁ, ଚୁମକି ବା ତମକୁ ଅପେକ୍ଷା କରିଥିଲା, ମୁଁ ତାରି କଥା ହିଁ ତମକୁ କହୁଥିଲି।
ବୁଝିଲୁ, ତୋ ଚୁମକିକି ତ ବୋହି ବୋହି ମୁଁ ସବୁଦିନ ହାଲିଆ ହେଇଗଲିଣି।
କିନ୍ତୁ ମାମୁଁ, ମୋ ଚୁମକି ପାଇଁ ହିଁ ତ ତମକୁ ବାହାରେ ଖାଇବାକୁ ପଡୁନି ନା, ଆଉ ସେଥିପାଇଁ ତମେ ପୁରା ହେଲ୍ଦି ଆଉ ଫିଟ୍ ଅଛ।
ତୁ ଗୋଟେ କାମ କରୁନୁ, ତୋ ମାଇଁ ପାଇଁକି ଏମିତି ହେଲ୍ଦି ଖାଇବା ତିଆରି କରୁନୁ। ଦେଖ, ସେ କେମିତି ଦିନକୁ ଦିନ ମୋଟି ହେଇଯାଉଛି।
ହଁ, ତମ ଘରୁ ଗୁଡ଼ାଏ ଖାଇଯାଉଛି ତ ସେଇଥିପାଇଁ ମୋଟି ହେଇଗଲିଣି।
ମାଇଁ, ମାମୁଁ ତ ଖାଲି ତମକୁ ଚିଡ଼େଇବା ପାଇଁ ଏମିତି କହୁଛନ୍ତି, ତମେ ତାଙ୍କ କଥା ଜମା ବି ଧରନି। ମାମୁଁ, ତମେ ବି ନା, ନିଅ ଚୁମକିକୁ ଧର ଆଉ ମାଇଁକୁ ନ ଚିଡ଼େଇକି ଚୁପଚାପ ନିଜ କାମରେ ବାହାରିକି ଯାଅ।
ହଉ ହେଲା।
ଚୁମକି ବହୁତ ଇଣ୍ଟରେଷ୍ଟିଂ ନା।
ହଁ, ଚୁମକି ଏଇଟା ନା ମୋ ଫେଭରେଟ୍ ଆଉ ମୋ ବେଷ୍ଟ ଫ୍ରେଣ୍ଡ ବି।
ଆଚ୍ଛା, ଏବେ ବୁଝିଲି। ମାମୁଁ ବାହାରେ ଖାଇକି କୋଉ ଶେଫ୍ର ପ୍ରଶଂସା ନ କରନ୍ତୁ ବୋଲି ତମେ ତମ ଚୁମକି ତାଙ୍କୁ ଧରେଇ ଦଉଛ।
କୋଉଠି ରହିଗଲା କେଜାଣି ଇଏ? ଏତେ ସମୟ ଅପେକ୍ଷା କଲା ପରେ ତ ସ୍ୱୟଂ ଭଗବାନ ବି ଦେଖା ଦେଇଦେବେ। ଇଏ କୋଉଠି ମରିଗଲା କେଜାଣି?
ମାଇଁ, ଏମିତି ମନେ ମନେ କାହା ଉପରେ ରାଗୁଛ?
ତତେ ସେଥିରୁ କଣ ମିଳିବ? ଯା ଏଠୁ।
ଏ ମଣି, କିଏ ତମେ? ଏଇଠି କଣ କରୁଛ? ହଁ, ଚିହ୍ନା ନାହିଁ ଜଣା ନାହିଁ, ସିଧା ସିଧା କଣ ଘର ଭିତରେ ପଶି ଯାଉଛ?
କିଏ ତୁ?
ଛାଡ଼। ଆରେ ବାପା ରଜତ, ତୁ କେତେବେଳେ ଆସିଲୁ? ଏତେବେଳେ ଯାଏଁ କୋଉଠି ରହିଯାଇଥିଲୁ? ହଁ, ଏଇଠି ବାହାରେ କାହିଁ ଠିଆ ହେଇଛୁ?
ଭିତରକୁ ଚାଲ। ଆଇଲୁ ଆଇଲୁ ଆଇଲୁ, କେତେ ଦୂରରୁ ଆସିବୁଣି, ଗୋଡ଼ ହାତ କ'ଣ ହେଇଯିବଣି ମୋ ଧନର। ବ ବ। ଆଚ୍ଛା, କ'ଣ ପିଇବୁ କହିଲୁ? ଟଙ୍କ ତୋରାଣି ଟିକେ ଆଣିବି?
ନାଇଁ ମଣିଆ, ଏବେ ପିଇବା ପାଇଁ ମୁଡ୍ ନାହିଁ।
ତାହେଲେ ନଙ୍ଗା ଦହି ସରବତଟା ଆଣିଦେଉଛି।
ହଁ, ହେଲେ ଚଳିବ। ନାଇଁ ଥାଉ, ଦରକାର ହେଲେ ମୁଁ କହିବି।
ତାହେଲେ ଠିକ ଅଛି, ଛାଡ଼ ସେ। ତୁ ବସିଲୁ, ବ ମୋ ଧନଟା, ବସିଲୁ, ବ ବ।
ଏ ପିଲା କିଏ ବୋଉ?
ମାଇସେଲ୍ଫ ରଜତ, ମୋ ଡାକ ନାଁ ରାଜ। ମୁଁ ସୁଷମା ମାଉସୀଙ୍କର ମାଉସୀ ଝିଅ ଭଉଣୀର ପୁଅ।
ସୁଷମାର ମାଉସୀ ଝିଅ ଭଉଣୀର ପୁଅ? କାଇଁ, ସୁଷମାର ତ କେହି ମାଉସୀ ଝିଅ ଭଉଣୀ ନାହାନ୍ତି।
ନାଇଁ, ମାନେ ଦୂର ସମ୍ପର୍କୀୟ ମାଉସୀ ଝିଅ ଭଉଣୀ, ନିଜର ନୁହଁ।
ଯଦି ନିଜର ନୁହଁ, ଏଠି କ'ଣ କାମ? କାହିଁକି ଆସିଛୁ ଏଠିକି?
କେତେ ପ୍ରଶ୍ନ ପଚାରୁଛନ୍ତି ବାପାକୁ, ଭୁଲରେ ଯେମିତି ଇଏ ତା ଅସଲ ପରିଚୟ କହିନଦଉ।
ଆଗରୁ ତ ଏଠିକି କେବେ ଆସିନ, ଆଜି ହଠାତ୍ ଏମିତି କ'ଣ କାମ ପଡ଼ିଗଲା?
ନାଇଁ, ମାନେ ମୁଁ ଆଗରୁ ଦୁବାଇରେ ଥିଲି। ଗୋଟେ ବିଜନେସ୍ ମିଟିଂ ପାଇଁକା ପୁରୀ ଆସିଥିଲି। ମିଟିଂ ସରିଲା ପରେ ହୋଟେଲରେ ଥିଲି। ହଠାତ୍ ମୋର ମନେ ପଡ଼ିଗଲା ସୁଷମା ମାଉସୀଙ୍କ କଥା, ଟିକେ ଦେଖା କରିବା ଚାଲି ଆସିଲି।
ହଁ, ତୁ ତ କେତେ ବାଟରୁ ଆସିଲୁଣି, ଏମିତି ଠିଆ ହେଇଛୁ କ'ଣ? ବସୁନୁ, ବ ବ ବସ। ବସିଥିଲୁ, ଉଠିଗଲୁ ତ, ବସିଲୁ, ବ। ଆରେ ବସୁନୁ।
ହଉ।
ଖୁସି, ଯାହା ଟିକେ ପାଣି ମୁନ୍ଦେ ନେଇ ଆ। କେତେ ବାଟରୁ ଆଇଲାଣି ମୋ ପୁତୁରାଟା, ଖରାରେ ନାଲି ପଡ଼ିଗଲାଣି ପୁରା। ବାସ୍, ଯାହାକୁ ଆଣିବା କଥା ମୁଁ ଏ ଘରକୁ ନେଇ ଆସିଲି। ଏବେ ତମେମାନେ ସମସ୍ତେ ଦେଖ, ମେରାଇନ୍ ଡ୍ରାଇଭ୍ରେ ଥିବା ସେ 60 ଏକର ଜାଗା ମୋ ହାତକୁ କେମିତି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।